ଆପଣଙ୍କର ରାସନ୍ କାର୍ଡ ଥିଲେ ଆପଣମାନେ ଲାଭ ପାଇପାରିବେ। କ'ଣ ଲାଭ ଅଛି? 5 ବର୍ଷ ମିଳିବ ମାଗଣା ଚାଉଳ। ଜାଣିବା ଭିଡ଼ିଓଟି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆଉ 5 ବର୍ଷ ମାଗଣା ଚାଉଳ ଦେବାକୁ କ୍ୟାବିନେଟ୍ ମଞ୍ଜୁରୀ ହୋଇଛି। 2028 ଡିସେମ୍ବର ଯାଏ କେନ୍ଦ୍ର ମାଗଣା ଚାଉଳ ଯୋଗାଇ ଦେବ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅବଧିକୁ ବୃଦ୍ଧି କରାଯାଇଛି। ଏଥିରେ ପ୍ରାୟ 81 କୋଟି ହିତାଧିକାରୀ ଉପକୃତ ହେବେ। ଏହି ଯୋଜନା 2024 ଜାନୁଆରୀରୁ ଲାଗୁ ହେବ। ଯେଉଁ ପରିବାରକୁ ଅନ୍ତ୍ୟୋଦୟ ଯୋଜନାର ଲାଭ ମିଳୁଛି, ସେମାନଙ୍କୁ 35 କେଜି ଖାଦ୍ୟଶସ୍ୟ ମିଳିବା ଜାରି ରହିବ। ଏହି ଯୋଜନାରେ ସରକାର 11.80 ଲକ୍ଷ କୋଟି ଟଙ୍କା ଆଗାମୀ 5 ବର୍ଷରେ ଖର୍ଚ୍ଚ କରିବେ। ବାର୍ଷିକ 2 ଲକ୍ଷ କୋଟି ଟଙ୍କା ବଜେଟ୍ ପ୍ରସ୍ତୁତ କରାଯାଇଛି। ପିଏମ୍ଜିକେୱାଇ ସମୟସୀମା 2023 ଡିସେମ୍ବର 31 ଶେଷ ହେବ। ଏହା ବ୍ୟତୀତ ମହିଳାମାନଙ୍କୁ ଡ୍ରୋନ୍ ଉଡ଼ାଇବା ଟ୍ରେନିଂ ଦିଆଯିବ। ଫଳରେ ମହିଳା ଚାଷୀମାନେ ଡ୍ରୋନ୍ ସହାୟତାରେ ଜମିରେ ସାର ଓ ବିଷ ପକାଇ ପାରିବେ। ଟ୍ରେନିଂ ସରିବା ପରେ ଡ୍ରୋନ୍ ଉଡ଼ାଇଥିବା ମହିଳାମାନଙ୍କୁ ମାସିକ 15,000 ଓ ସହଯୋଗୀଙ୍କୁ ମାସିକ 10,000 ଟଙ୍କା ସହାୟତା ଯୋଗାଇ ଦିଆଯିବ। ଏହି ଯୋଜନା ପାଇଁ ସରକାର 1261 କୋଟି ଟଙ୍କା ଖର୍ଚ୍ଚ କରିବେ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ରାସନ୍ କାର୍ଡ କିପରି ଆପଣମାନେ ଡାଉନଲୋଡ଼୍ କରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।